ନମସ୍କାର, ମୁଁ ପ୍ରିୟା ପଶ୍ଚିମ ଓଡ଼ିଶାର ଏକ ସୁନ୍ଦର ରେସିପି ନେଇକି ଆସିଛି, ଉଷୁନା ଚାଉଳ ବରା। ତ ଚାଲନ୍ତୁ ଦେଖିବା ଆମେ ଉଷୁନା ଚାଉଳ ବରା। ଚାଲନ୍ତୁ।
ମୁଁ ଉଷୁନା ଚାଉଳ ବରା ପାଇଁ ଏଇ କପ୍ରେ 3 କପ୍ ନେଇଥିଲି ଉଷୁନା ଚାଉଳ, ଆର ହାଫ୍ କପ୍ ନେଇଥିଲି ବିରି। ତ ମୁଁ 4 ଘଣ୍ଟା ବତୁରେଇ ଦେଇଥିଲି। 4 ଘଣ୍ଟା ବତୁରେଇ ସାରିଲା ପରେ ମୁଁ ତାକୁ ଧୋଇ ଦେଇଛି। ବିରି ଚାଉଳକୁ ଭଲସେ ଧୋଇ ଦେଇଛି। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରୁଛି। ବିରିକୁ ଆମେ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିବା, ତାପରେ ଆମେ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିବା।
ମୁଁ ବିରିକୁ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିକି ଭଲସେ ଏମିତି ଫେଣେଇ ଦେବି। ଫେଣେଇ ସାରିଲା ପରେ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଥିବି। ଗ୍ରାଇଣ୍ଡିଙ୍ଗ କରିକି ଆ ଦେହରେ ଓଜାରି ଦେବି। ଓଜାରି ସାରିଲା ପରେ 6ରୁ 7 ଘଣ୍ଟା ମୁଁ ଏମିତି ତାକୁ ଛାଡ଼ିଦେବି, ପଦାରେ ରଖିଦେବି। ତାପରେ ଆଣଟା ଫୁଲି ଯାଇଥିବ, ତାପରେ ଆମେ ତିଆରି କରିବା।
ଆମେ ଟମାଟୋ ଚଟଣି ବନେଇବା। ମୁଁ ତ ଗୋଟେ ଟମାଟୋ ନେଇଛି, ଆଉ ପୋଦିନା ପତ୍ର, ଧନିଆ ପତ୍ର, 3ଟି କଞ୍ଚା ଲଙ୍କା, ହାଫ୍ ଇଞ୍ଚ ଅଦା, 2 କୋଲା ରସୁଣ, ସ୍ୱାଦ ଅନୁସାରେ ଲୁଣ ନେବେ। ତାହାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଚାଲନ୍ତୁ ତେନ୍ତୁଳି ଝୋଲ ବନେଇବି। ତ ମୁଁ ତେନ୍ତୁଳିର ମଣ୍ଡ ଏମିତି କାଢ଼ି ଦେଇଛି, ତାକୁ ବତୁରେଇ ଦେଇଥିଲି 10-15 ମିନିଟ୍। ତାକୁ ତେନ୍ତୁଳିର ମଣ୍ଡ ଏମିତି କାଢ଼ିଲି। ଅଦା ହାଫ୍ ଇଞ୍ଚ, 2 କୋଲା ରସୁଣ, କଞ୍ଚା ଲଙ୍କା 2ଟା, ଧନିଆ ପତ୍ର, ପୋଦିନା ପତ୍ର, ଚିନି ଆପଣ ଟେଷ୍ଟ ଅନୁସାରେ ନେବେ, ଲୁଣ ବି ଆପଣ ଟେଷ୍ଟ ଅନୁସାରେ ନେବେ। ତ ମୋର ଏଇ ଜିନିଷ ଗୁଡ଼ାକ ମୁଁ ଏବେ ତାକୁ ଟିକେ ଛେଚିଦେବି। ଭଲସେ ଛେଚି ଦେଇକି ଆ ଦେହରେ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଇ ଟାଇପ୍ର ଛେଚିଦେଲି। ଏଇ ମିଶ୍ରଣକୁ ନେଇକି ଆକୁ ଆମେ ମିଶାଇଦେବା। ତାପରେ ଚିନି, ଲୁଣ ଏଥିରେ ଆଡ଼୍ କରିଦେବା। ମୋର ତେନ୍ତୁଳି ଝୋଲ ଆଉ ଟମାଟୋ ଚଟଣି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ବରା ଛାଣିବା। ଦେଖନ୍ତୁ, ମୋ ଆଣ ଫୁଲି ଯାଇଛି। ତାପରେ ଏଥିରେ ମୁଁ ଅଧ ଚାମଚ ଜୁଆଣି, ଖାଇବା ସୋଡ଼ା ଅଧ ଚାମଚ, ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ନେବେ, ନେଇକି ଭଲସେ ଗୋଳେଇ ଦେବେ।
ଆଣକୁ ଭଲସେ ଗୋଳେଇ ଦେଇଛି, ତେଲ ବି ଗରମ କରିଦେଇଛି। ମୋର ତେଲ ତାତିଗଲାଣି, ଏବେ ବରାକୁ ଛାଣିଦେବା। ଏହିପରି ଭାବରେ ଆମେ ସବୁ ଛାଣିଦେବା।
ଦେଖନ୍ତୁ, ମୋର ଏଇ ଟାଇପ୍ର ବରାଟା ହେଇଯାଇଛି। ମୁଁ ଏବେ କାଢ଼ି ଦେଉଛି ତାକୁ। ଦେଖନ୍ତୁ, ମୋର ଉଷୁନା ଚାଉଳ ବରା ରେଡ଼ି ହେଇଯାଇଛି। ତା ଭିତରେ ବି ମୋର 2ଟା ଚଟଣି ରେଡ଼ି ହେଇଯାଇଛି। ତ ଆପଣ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୋ ଚ୍ୟାନେଲରେ ଆପଣ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଧନ୍ୟବାଦ।